କନ୍ଧମାଳ ଜିଲ୍ଲାର ରାଇକିଆ ଠାରେ ଆଜି ସକାଳୁ ପେଟ୍ରୋଲ ପମ୍ପର ଉଦ୍ଘାଟନ ହୋଇଯାଇଛି। ସୂଚନା ଥାଉ କି, ରାଇକିଆ ଜନସାଧାରଣଙ୍କର ଦୀର୍ଘଦିନର ଅପେକ୍ଷାର ଅନ୍ତ ଘଟିଛି। ଆଜି ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ାର ସୁରେଶ ଚନ୍ଦ୍ର ପ୍ରଧାନ ପେଟ୍ରୋଲ ପମ୍ପର ଫିତା କାଟି ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ରାଇକିଆ ବିଡିଓ ପ୍ରବୀଣ କୁମାର ବାଣୁଆ, TDCC district manager Udayanath Mishra, TDCC district marketing manager Umakanta Balwant Roy, TDC accountant Maheswar Basantara, ITDA JE Rohit Behera ଉପସ୍ଥିତ ରହିଥିଲେ।
ଅଞ୍ଚଳରେ ନିହାତି ଆବଶ୍ୟକ ଗୋଟେ ଥିଲା ଆମର ଏଇଟା ପେଟ୍ରୋଲ ଦେବା ପାଇଁ, ପମ୍ପ ହେବା ପାଇଁ। ତେଣୁ ଆଜି ସେଇଟା ଶୁଭାରମ୍ଭ ହୋଇଯାଇଛି। ତେଣୁ ଅଞ୍ଚଳର ଲୋକମାନେ ଏଇ ପେଟ୍ରୋଲ ପମ୍ପ ଦ୍ୱାରା ଉପକୃତ ହେବେ ଆଉ ଖୁଚୁରା ଦରଠୁ ଆଉ ଅତି କମ୍ରେ ପାଇବେ ବୋଲି ଲୋକ ବି ଖୁସି ଅଛନ୍ତି ଅଞ୍ଚଳରେ।
ସେଥିଯୋଗୁଁ ଯେହେତୁ ରାଇକିଆରେ ଆଗରୁ ଆମର ସୁନ୍ଦରଗଡ଼, ପାରଳାଖେମୁଣ୍ଡି, ମୋହନା ଏବଂ ଚନ୍ଦ୍ରଗିରି ମାନେ ଭାରତ ପେଟ୍ରୋଲ ତରଫରୁ କାମ ଚାଲିଛି, ଟାଙ୍କି ବି ଚାଲିଛି ଦୀର୍ଘ 10, 8, 15 ବର୍ଷ ହେଲା। ସେଥିଯୋଗୁଁ ଯେହେତୁ ବ୍ରହ୍ମପୁର ଭଞ୍ଜନଗର ଠାରୁ ବାଲିଗୁଡ଼ା ମଧ୍ୟରେ ଆଉ ଟ୍ୟାଙ୍କି ନାହିଁ, ଆମର ଟିଡିସିର ଅଫିସରମାନେ, ବିପିସିଏଲ୍ ଅଫିସରମାନେ ସେ ଜାଗା ସିଲେକ୍ସନ୍ କରି ଏଇଟାକୁ ମାନେ ସିଲେକ୍ସନ୍ କଲେ ଯେ ରାଇକିଆରେ ଯେହେତୁ ଏରିଆ ଭିତରେ ଆଉ ଟ୍ୟାଙ୍କି ନାହିଁ, ଏଠି କଲେ ଟ୍ୟାଙ୍କିଟି ଚାଲି ଏ ଏରିଆର ଲୋକ ଉନ୍ନତି ହେବ ବୋଲି ଚିନ୍ତା କରି ଏଠି ଟ୍ୟାଙ୍କି କରାଯାଏ।
କନ୍ଧମାଳ ଜିଲ୍ଲାରୁ ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍।